ଶିକ୍ଷା ସମ୍ପୃକ୍ତି କାର୍ଯ୍ୟକ୍ରମ ଜିଲ୍ଲା ନୂଆପଡ଼ାରେ ମୁଁ ଦୀପକ ଚନ୍ଦ୍ରକାର ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସମସ୍ତ ପିଲାମାନଙ୍କୁ ମୋର ବହୁତ ବହୁତ ଶୁଭ ସନ୍ଧ୍ୟା। ଆଜି ପଢ଼ିବା ଉତ୍ଥାନ ଓଡ଼ିଆ, ତାରିଖ 27/8/2021, ଶ୍ରେଣୀ 6, 7, 8, କାର୍ଯ୍ୟଫର୍ଦ୍ଦ 3, ପୃଷ୍ଠା ସଂଖ୍ୟା 56। ଏହି କାର୍ଯ୍ୟଫର୍ଦ୍ଦର ଅଛି ଆସ ଲେଖିବା। ତ ଦେଖ ପିଲାମାନେ, ଏଇଟା ହେଉଛି କାର୍ଯ୍ୟଫର୍ଦ୍ଦ 3, ଯେଉଁଥିରେ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି। ସେ ପ୍ରଶ୍ନର ଉତ୍ତରକୁ ଆମକୁ ଲେଖବାର ଅଛି। ଶୂନ୍ୟ ସ୍ଥାନ ଦିଆଯାଇଛି। ତ କେମିତି ଲେଖବାର ଅଛି? ଆମର ଯେନ୍ ପୂର୍ବ ପୃଷ୍ଠାରେ ଆମେ ଅନୁଚ୍ଛେଦ ପଢ଼ିଥିଲୁ ନି, କେନ୍ଟା? ଦ୍ୱାରକା ନଗରୀ ଠାରୁ କିଛି ଦୂରରେ ଗୋଟିଏ ବଡ଼ ଗ୍ରାମ ଥିଲା, କାର୍ଯ୍ୟଫର୍ଦ୍ଦ 2ରେ। ତ ସେଟା ଅନୁଚ୍ଛେଦକୁ ପଢ଼ିକରି ଆମକୁ ଏ ଶୂନ୍ୟ ସ୍ଥାନ ଗୁଡ଼ିକୁ ପୂରଣ କରବାର ଅଛି। ବୁଝି ହେଲା? ଦେଖ, ପାଞ୍ଚଟା କୋଶ୍ଚିନ୍ ଅଛି। ସେ କୋଶ୍ଚିନ୍କୁ ଆମେ ପୂର୍ବ ପୃଷ୍ଠାର ଅନୁଚ୍ଛେଦକୁ ପଢ଼ିକରି ଭରବାର ଅଛି। ତ ସେ ଅନୁଚ୍ଛେଦକୁ ତୁମମାନଙ୍କୁ ବାରମ୍ବାର ପଢ଼ବାର ଅଛି ବୋଲେ ଯାଇକରି ଜାଣବ। ହେଲା? ତ ଦେଖ, କୋ ନମ୍ବର ପ୍ରଶ୍ନ କାଣା ଅଛି? ନଗରୀର ନାମ ଡେସ୍ ଥିଲା। ତୁମେ ସେ ଅନୁଚ୍ଛେଦକୁ ପଢ଼ିବ, ସେ ଅନୁଚ୍ଛେଦର ତାର ଉତ୍ତର ଅଛି। ତ କାଣା ହେବା ଉତ୍ତର? ନଗରୀର ନାମ ଡେସ୍ ଥିଲା। କ'ଣ ଥିଲା? ଦ୍ୱାରକା ଥିଲା। ପଢ଼ିଛୁ, ନଗରୀର ନାମ ଦ୍ୱାରକା ଥିଲା, ଶ୍ରୀକୃଷ୍ଣଙ୍କର ନଗରୀ। ତାପରେ ଅଛି, ସେଠାରେ ଅଧିକାଂଶ ଡେସ୍ ଲୋକ ବାସ କରୁଥିଲେ? ସନ୍ତ ସ୍ୱଭାବର ଲୋକ ବାସ କରୁଥିଲେ। ବୁଝିହେଲା? ତାପରେ ଗ ନମ୍ବର ଅଛି, ଈଶ୍ୱର ଭକ୍ତି ଦ୍ୱାରା ସେମାନଙ୍କୁ କ'ଣ ମିଳୁଥିଲା? ତ ଈଶ୍ୱର ଭକ୍ତି ଦ୍ୱାରା ସେମାନଙ୍କୁ ଶାନ୍ତି ମିଳୁଥିଲା। ତାପରେ ଅଛି ଘ ନମ୍ବରରେ, ସେହି ଗ୍ରାମରେ ଡସ୍ ନ ଡସ୍ ଡେସ୍ ନ ହେବାରୁ ଜମି ଶୁଷ୍କ ହୋଇଗଲା। କ'ଣ ନ ହେଲା? ବୃଷ୍ଟି। ବୃଷ୍ଟି ବେଲେ ବର୍ଷା। ବର୍ଷା ନହେଲେ ଶୁଷ୍କ ହୋଇଗଲା। ତାପରେ ଅଛି ୱ ନମ୍ବରରେ, ବ୍ରାହ୍ମଣ ନିଜ ପୁତ୍ର ଡେସ୍କୁ ନେଇ ଦ୍ୱାରକାରେ ପହଞ୍ଚିଲା। ତ ତୁମେ ସେ ଅନୁଚ୍ଛେଦକୁ ବାରମ୍ବାର ପଢ଼ିବ। ତ ଉତ୍ତର କାଣା ହେଲା? ବ୍ରାହ୍ମଣ ନିଜ ପୁତ୍ର ଶାନ୍ତାନୁକୁ ନେଇ ଦ୍ୱାରକାରେ ପହଞ୍ଚିଲା। ତ ଏଇ ଯେନ୍ ସବୁ ପ୍ରଶ୍ନର ଉତ୍ତର ଆମେ କଲୁ କି ସେଟା ତମର ଅନୁଚ୍ଛେଦର ଅଛି। ସେ ଅନୁଚ୍ଛେଦକୁ ବାରମ୍ବାର ପଢ଼ିଲେ ଯାଇକରି ତମେ ସେଇ ପ୍ରଶ୍ନର ଉତ୍ତରଟା ପାଇବ। ବୁଝିହେଲା ସମସ୍ତଙ୍କୁ? ବୁଝିହେଲା ତ? ଏ ପ୍ରଶ୍ନର ଉତ୍ତର ସେ ଅନୁଚ୍ଛେଦରେ ଏକା ପାଇବ। ତ ଦେଖ, ୟାର ପରେ ଆଉ ଗୋଟିଏ ଅଛି, ଆମକୁ ସେଟା କରବାର ଅଛି। ସେଟା କାଣା ଦେଖ। ହେଲା? ଏଟା ବୁଝିହେଲା ସମସ୍ତଙ୍କୁ? ଠିକ ଅଛି। ତାପରେ ଦେଖ, ଆଉ ଗୋଟିଏ ଅଛି, ଯେପରି ଧୀରେ ଧୀରେ ସେହିପରି କେତୋଟି ଶବ୍ଦ ଲେଖବାର ଅଛି ଆମକୁ। ସେଇ ମ୍ୟାଚିଂ ଶବ୍ଦ ବେଲେ ମ୍ୟାଚ୍ ଖାଉଥିବା ସେଇ ଶବ୍ଦକୁ ଆମକୁ ଲେଖବାର ଅଛି, ସମାନ ଶବ୍ଦ ଲେଖବାର ଅଛି ସେମିତି ଟାଇପ୍ର। ବୁଝିଲ ତ? କାଣା ହେବା ଟିକେ ମନେ ପକାଅ। ଯେପରି ଧୀରେ ଧୀରେ ଅଛି, ସେପରି ଆଉ ଗୋଟେ ଦୁଇଟା ଶବ୍ଦ କମ୍ ସେ କମ୍। ଚାଲି ଚାଲି, ଚାଲି ଚାଲି ଟିକେ ମ୍ୟାଚ୍ ଖାଉଛି ଶବ୍ଦ, ଲାଗିକରି ଅଛି କି ନି? ଆଉ ଗୋଟେ କହ। ତାପରେ ଆଉ ଗୋଟେ କହ, ଚାଖି ଚାଖି। ତ ଚାଲି ଚାଲି, ଚାଖି ଚାଖି ପୁରା ସମାନ ଟାଇପ୍ର ଲାଗୁଛି କି ନି? ବୁଝିଲ ତ? ଠିକ ଏମିତି ତମେ ଆଉ ଚାରି ପାଞ୍ଚଟା ଶବ୍ଦ ଲେଖବ ଧୀରେ ଧୀରେ ପରି। ଏଇଟା ବି ତୁମର ଗୋଟେ ଗୃହ କାର୍ଯ୍ୟରେ ଆସବା। ବୁଝିହେଲା ସମସ୍ତଙ୍କୁ? ଠିକ ଅଛି। ତାପରେ ଆଉ ଗୋଟେ ଅଛି, ଦେଖ ସେଟା, ତଲେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ପଢ଼ି ପ୍ରଶ୍ନ ପ୍ରସ୍ତୁତ କର। ଦେଖ, ଏଟା ଉତ୍ତର ଟାଇପ୍ର ଦିଆଯାଇଛି। ହେଲା? ଯେନ୍ ବାକ୍ୟ ଦିଆଯାଇଛି, ସେଟା ଉତ୍ତର ଟାଇପ୍ର ଦିଆଯାଇଛି। ତାକୁ ଆମକୁ ପଢ଼ିକରି ପ୍ରଶ୍ନ ବନାବାର ଅଛି। ଉତ୍ତର ତ ଆମେ ଲେଖିନୁ, କିନ୍ତୁ ସେଟା ଆମକୁ ପ୍ରଶ୍ନ ବନାବାର ଅଛି। ଏ ଯେନ୍ ଦୁଇଟା ଦିଆଯାଇଛି କି ତାର ପ୍ରଶ୍ନ ବନାବାର ଅଛି। କେନ୍ତା ବନାବ ତମେ ନିଜେ ଭାବ, କହ। କେନ୍ତା ବନାମୁ ତାର ପ୍ରଶ୍ନ ଗୋଟେ ଗୋଟେ ବନାମୁ, କହ ତ ଦୁଇଟାର। ଦେଖ କେନ୍ତା ହେବା। ଦ୍ୱାରକା ନଗରୀ ଠାରୁ କିଛି ଦୂରରେ ଗୋଟିଏ ବଡ଼ ଗ୍ରାମ ଥିଲା। ତାକୁ ଆମକେ ଆମେ ପ୍ରଶ୍ନ ବନାବାର ଅଛି। କାଣା ବନାବାର ଅଛି? ପ୍ରଶ୍ନ ବନାବାର ଅଛି। ତ ଦେଖ କେନ୍ତା ହେବା ସେ ପ୍ରଶ୍ନଟା, ତମେ ଟିକେ ଭାବ। ଦେଖ କାଣା ହେବା। ଦେଖ କାଣା ହେବା। କେଉଁ ନଗରୀ ଠାରୁ କିଛି ଦୂରରେ ଗୋଟିଏ ବଡ଼ ଗ୍ରାମ ଥିଲା? ପ୍ରଶ୍ନ ବନଲା କି ନାହିଁ? ଠିକ। ତାପରେ ଅଛି ଦେଖ ତଲେ, ସେହି ଗ୍ରାମରେ ବୃଷ୍ଟି ନ ହେବାରୁ ଜମି ଶୁଷ୍କ ହୋଇ ଦୁର୍ଭିକ୍ଷ ପଡ଼ିଲା। ତାର ପ୍ରଶ୍ନ ବଢ଼ାଲେ କାଣା ହେବା? ଦେଖ କାଣା ହେବା। ଦେଖ କାଣା ହେବା। ସେହି ଗ୍ରାମରେ କ'ଣ ପାଇଁ ଦୁର୍ଭିକ୍ଷ ପଡ଼ିଲା? ବର୍ଷା ବୃଷ୍ଟି ନ ହେବା ଲାଗୁ ଦୁର୍ଭିକ୍ଷ ପଡ଼ିଲା କି ନି? ତ ସେଟା ପ୍ରଶ୍ନ ଗୋଟେ ହେଲା କି ନି? ବୁଝିହେଲା ଏଇଟା ଦୁଇଟା? ତ ଠିକ ଏମିତି ତମମାନଙ୍କୁ ଗୃହ କାର୍ଯ୍ୟ ଦିଆଯିବା ଘରେ କରବା ଲାଗି। ବୁଝିହେଲା ସମସ୍ତଙ୍କୁ? ତ ଦେଖ ତୁମର ସେ ଗୃହ କାର୍ଯ୍ୟ। ତ ଦେଖ ପିଲେ, ଏଇଟା ହେଉଛି ତୁମର ଗୃହ କାର୍ଯ୍ୟ। ପୂର୍ବ ଅନୁଚ୍ଛେଦକୁ ପଢ଼ି ପୂରଣ କର। ଯେନ୍ ଅନୁଚ୍ଛେଦ ଦ୍ୱାରକା ନଗରୀ ବାଲା ଅନୁଚ୍ଛେଦକୁ ପଢ଼ିବ ବାରମ୍ବାର, ଆଉ ଏଇ ଶୂନ୍ୟ ସ୍ଥାନ ଗୁଡ଼ିକ ଭରିବ ତମେ। ସେଟା ପଢ଼ିଲେ ଯାଇକରି ତମେ ଜାଣବ। ବୁଝିହେଲା? ପାଞ୍ଚଟା ଅଛି, ସେଟା ପଢ଼ିକରି ଭଲ କରି ଲେଖିବ। ଏଟା ହେଲା ଗୋଟେ ଗୃହ କାର୍ଯ୍ୟ। ଆଉ ତାପରେ ଅଛି ଦେଖ, ତଲେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ପଢ଼ି ପ୍ରଶ୍ନ ପ୍ରସ୍ତୁତ କର। ୟା ପୂର୍ବେ ଆମେ କେନ୍ତା ପ୍ରଶ୍ନ ପ୍ରସ୍ତୁତ କରିଥିଲୁ? ତ ଠିକ ସେଇ ଅନୁଚ୍ଛେଦକୁ ପଢ଼ବ ଆଉ ତମେ ସେମିତି ପ୍ରଶ୍ନ ପ୍ରସ୍ତୁତ କରବାର ଅଛି ତମମାନଙ୍କୁ। ବୁଝି ହେଲା ସମସ୍ତଙ୍କୁ? ପଢ଼ବ ଖାଲି ଅନୁଚ୍ଛେଦକୁ ପଢ଼ିଲେ ଯାଇକରି ଜାଣବ, ନହେଲେ ନାଇଁ ଜାଣ। ବୁଝି ହେଲା ସମସ୍ତଙ୍କୁ? ତ ଠିକ ଅଛି ପିଲେ।
କାଲି ଆମେ ଆଉ ନୂଆ ଭିଡ଼ିଓ ନେଇକରି ଆସିବୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।